10 ବର୍ଷ ହେଲା ପାଠଘରେ ପଡ଼ିଛି ତାଲା। ଆଗୁଆ ଜିଲ୍ଲାର ପଛୁଆ ଚିତ୍ର। ଅଙ୍ଗନବାଡ଼ି ଯାଇନାହାନ୍ତି ଶିଶୁ, ଦେଖିନାହାନ୍ତି ସ୍କୁଲ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଏମିତି କିଛି ପରିବାର ସରକାରଙ୍କ ଆଢ଼ୁଆଳରେ ରହିଯାଇଛନ୍ତି। ମଗରକନ୍ଦାରେ ଏବେ ବି 70ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି, ଯେଉଁଠି ଜଣେ ବି ପିଲା ପାଠ ପଢ଼ିନାହାନ୍ତି। ଏହାକୁ ନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ସେହି ଗାଁରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କରି ପିଲାଙ୍କ ପାଠପଢ଼ା ପାଇଁ ବ୍ୟବସ୍ଥା କରିବା ନେଇ ପ୍ରତିଶ୍ରୁତି ଦିଆଯାଇଛି।
ଆମକୁ ତ ଜାଗା ବାଡ଼ି ସେଠି ମିଳିଲା ନା, ଆମେ ତ ଏଇଠି ଦରିଆ ଅଞ୍ଚଳରେ ରହିଛୁ। ସିଏ ତାଙ୍କର ଯାହାର ଜାଗା ବାଡ଼ି ଗୋଟାଏ ପୁଅ ଯାହାର, ତାର 2ଟା ଲେଖା ଜାଗା ମିଳିଲା, ଯାହାର 4ଟା 5 ତାର ଗୋଟାଏ ମିଳିଲା, ଆଉ ତ ମିଳିଲା ନା। ଛୁଆ ପିଲା ପାଠ ପଢୁନାହାନ୍ତି, ଛୁଆ ପିଲା ସେ ମୂର୍ଖ ହେଇକି ରହିଛନ୍ତି।
ଆମର ବି ଥଇଥାନ ବିଷୟରେ ଆମେ ବାଦ ପଡ଼ୁଥିବା ଯେଉଁ ପରିବାର ଅଛୁ, ସେ ପାଇଁ ବି ଡିମାଣ୍ଡ କରୁଛୁ। ସେ ବି କହିଛନ୍ତି ସେ କଥା ବୁଝିବେ। ଆମର ଅଙ୍ଗନବାଡ଼ି ବିଷୟରେ ଆମର ତ ଭଲ ମନ୍ଦ ସବୁ ଠିକ୍ଠାକ୍ ଚାଲିଛି। ଆଉ ବାକି ଆମେ ଏପଟରେ ଯେଉଁ ପିଲା ରହିଛୁ, ସେ ପାଇଁ ବି ସାର୍ କହିଛନ୍ତି ତାର କ'ଣ କେମିତି ହେବ ସେ ବ୍ୟବସ୍ଥା ବି କରିବା ପାଇଁ କହିଛନ୍ତି।
ଅସ୍ଥାୟୀ ଭାବେ ଖରାଛୁଟି ପରେ ମଗରକନ୍ଦାରେ ଶିଶୁମାନଙ୍କୁ ପଢ଼ାଇବା ପାଇଁ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ମଗରକନ୍ଦାରେ ଥିବା ଲୋକେ ଥଇଥାନ ସ୍ଥଳୀକୁ ଆସିବା ପର୍ଯ୍ୟନ୍ତ 3 ଦିନ ଅଙ୍ଗନବାଡ଼ି କର୍ମୀ ଓ 3 ଦିନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ପାଠ ପଢ଼ାଇବା ନେଇ ପଦକ୍ଷେପ ନିଆଯାଉଛି।
ଆମେ କ'ଣ ପାଇଁ ଯାଇପାରୁନୁ ସେ ବିଷୟରେ ବି ଆଲୋଚନା କଲେ। ମାନେ ତୁମକୁ ରେଳ ଷ୍ଟେସନ୍ ମିଳିଛି, ତୁମେ ସେଠିକି ଯାଉନା କ'ଣ ପାଇଁ? ସେଠି ଆମେ ଜଣେଇଲୁ ଯେ ଆମକୁ ଜଣଙ୍କ ଲେଖା ବାପକୁ ମିଳିଲେ ପୁଅକୁ ମିଳିନାହିଁ। ଆମେ ବହୁତ ପରିବାର ବି ବାଛନ୍ଦ ପଡ଼ିଛି। ପିଲା ବି ଠିକ୍ ଭାବରେ ଯେଉଁ ପିଲା ରହିଲେ ଛୋଟ ପିଲା, ସେ ଅଙ୍ଗନବାଡ଼ି ବି ଯାଇପାରୁନାହାନ୍ତି, ରାସ୍ତାଘାଟ ପ୍ରୋବ୍ଲେମ୍ ପାଇଁ ସେମାନେ ଯାଇପାରୁନାହାନ୍ତିନି। ଏସବୁ ଅସୁବିଧା ଜଣେଇକି ତାଙ୍କୁ ଜଣେଇଲୁ ଏସବୁ କଥା କଲେକ୍ଟର ସାହେବ।
ୱାର୍କର ଯିଏ ଅଛନ୍ତି ସେ ପ୍ରତ୍ୟେକ 10 ଦିନ 15 ଦିନକୁ ଥରେ ଏଇଠି ଆସିକି ଡ୍ରାଏ ରେସନ୍ ଦେଉଛନ୍ତି ଏବଂ ତାଙ୍କର କାଉନସେଲିଂ କରୁଛନ୍ତି। କିନ୍ତୁ ଆମେ ରିକ୍ୱେଷ୍ଟ କରିବୁ ଯେ ଯେହେତୁ ସେପଟେ ତାଙ୍କୁ କଲୋନୀ ଦିଆହେଇଛି ଏବଂ ଜାଗା ବି ଦିଆହେଇଛି, ତେଣୁ ଆମେ ତାଙ୍କ ସାଙ୍ଗରେ କାଉନସେଲିଂ କରିକି ସେପଟକୁ ଯାଇ ଯେଉଁଟା ନିର୍ଦ୍ଦିଷ୍ଟ ଅଙ୍ଗନବାଡ଼ି ସେଣ୍ଟର ଅଛି ସେଠି ତାଙ୍କୁ ଆଣିବା ପାଇଁ ଚେଷ୍ଟା କରିବୁ।
ବଙ୍ଗୋପସାଗର କୂଳିଆ ସାତଭାୟାବାସୀଙ୍କୁ ବଗପାଟିଆଠାରେ ଥଇଥାନ କରାଯାଇଛି। 2018ରୁ ପୁରୁଣା ସାତଭାୟା ପଞ୍ଚାୟତରେ ଥିବା ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ବଗପାଟିଆ ଥଇଥାନ ସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ହେଲେ ମଗରକନ୍ଦାରେ ଏବେ ବି କିଛି ପରିବାର ରହିଯାଇଛନ୍ତି। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।